ଜଙ୍ଗଲେ ଜଙ୍ଗଲେ ଆମେ ଯାଉଛୁଁ, ଜଣ ଅଛି। ଏଇଟା ଦେଖ ବାଟ। ଆଉ ଦେଖମା କେନ୍ ଗାଁ ଯାଉଛୁଁ, କେନ୍କେ ଯାଉଛୁଁ, କାଁ କରି ଯାଉଛୁଁ, ପୂଜା କରି ଯାଉଛୁଁ। କେନ୍ ଗାଁ ଯାଉଛୁଁ ଏଟା ଖାଲି ନି କହୁନା। ହଁ, ଗାଁଟା ଟିକେ ନି କହୁଁ। ଆଉ ପୂଜା କରିକେ ଯାଉଛୁଁ। ଏଇଟା ଦେଖ ଜଙ୍ଗଲ, ଏ ଜଙ୍ଗଲ ଟିକେ କେଡ଼େ ସୁନ୍ଦର ବାଟ ଅଛି। ଏଇଟା ଦେଖ କେନ୍ତା ମସ୍ତ ଲାଗୁଛି। ଏଇଟା ବାଟଟା ବି ବଢ଼ିଆ ଲାଗୁଛି, ଜାଗାଟା ବି ଭଲ୍ ଅଛି, ବାଟଟା ବି ଭଲ୍ ଅଛି, ଆଉ ଯିବା ଲାଗି ବି ଭଲ୍ ଲାଗୁଛି, ବାଟଟା ଭଲ୍ ଅଛି ଏଠି। ଆଉ ଚାଲ ଆଗକେ ଦେଖମା କେତେ ଗୁଣେ ସରୁଛେ ପୂଜା ପାଠ ଆଉ କେତେ ଗୁଣକେ ଆଉଛୁ ନା କା କେତେ ଗୁଣକେ ଆଉଛୁ। କାଁ ଭରସା ଅଛି? ରାତି 12 ବି ବଜବା, 1 ବି ବଜବା, 2 ବି ବଜବା। ତ ଟାଇମ୍ ଦେଖମା କେତେ ହେବା ଯେ। ଚାଲ ଆସିଲୁ ବୋଲେ ଦେଲା ଛେକିଆ ଟ୍ରେନ୍ ଛେକି ଦେଲା। ହଁ, ଦେଖ ଖୋଲିଗଲା, ଛେକିଛି ତାକୁ। ଧର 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 ଧର। ଏଇଟା ଆମେ ଦେଖ, ଏଇଟା କେନ୍ତା ଦିଶୁଛି ଦେଖ ଏଇଟା ନା ଗୋ। ଏତ୍କି ଦୂର ଏଇଟା ଆସିଛୁ ପୂଜା କରିକି। ଏଠାନେ ଦେଖ କେନ୍ତା ଦିଶୁଛି, କେତେ ଦୂରକେ ଆଇଛୁ ଦେଖ। ଏଇଟା କମ୍ ସେ କମ୍ 20-25 କିଲୋମିଟର, 20-22 କିଲୋମିଟର ହେଇଯିବା। ଏତ୍କି ଦୂରକେ ଆଇଛୁ। ଦେଖ ଭଲ୍ ବି ଦିଶବା ଏଠାନୁ। ହଁ, ଏଖେନ୍ ଆସିଲା, ଭଲ୍ ଦିଶଲା। 20-22 କିଲୋମିଟର ହେଇଯିବା। ଏଠାନକେ ଆମେ ଆସିଛୁଁ ନାମ କରିକେ। ଏଇଟା କକା ଏ, ଏଇଟା ମୁଇଁ, ଏଇଟା ଆସିଛୁ ନାମ କରିକେ। ଚାଲ ଏଖେନ୍ ବାଟେ ଘାଟେ ଦେଖମା କେନ୍ତା ଅଛି ଯେ। କାଣା ବରଉଛ ହୋ?
ପୁଡ଼ିଆ।
ପୁଡ଼ିଆ ବରଉଛ କେଁ? ଏକଲା ଖାଇଦେବା? ହଁ, କେ ଗୋଟେ ଦିଅ। ଏଇଟା ଦେଖ, ଏଇଟା ଆମର ପୁଡ଼ିଆ, ଏଇଟା ଆମର ନିଶା ଏ। କେନ୍ତା ଅଛି କାଏଁ ନା ଯେ ଦେଖ, ପଢ଼ି ପକ। ଏଇଟା ଆମର ନିଶା ଜାଣିଲ। ଆଉ ଆମେ ଦୁସରାଟା ଖାଉନି, ଏଇଟା ହିଁ ଖାଇସୁଁ। ଦେଖ। ଚલો ଆଗକେ ଫେର୍ ଦେଖମା।
ଗାଡ଼ି ପଡ଼ିଲେ ବସଲେ।
ହଁ, ଏଠି ପଲାମୁ, ଏଠି ପଲାମୁ ଟିକେ।
ଯେ ହେବା କି?
ବାଟ ଯିବା ତ ବତାବେ, ରାସ୍ତା ବତେଇଦେବେ। ହଉ, ଠିକ୍ ଅଛି। ଯତ୍ରା ନି ହୋ, ଘର।
ଘର ଯିବୁ, ଘର ଯିବୁ। ଡୁମେଠି। ସିଧା ପହଞ୍ଚିବା ଏଗୁଡ଼େ ଯିବା ଯାଇ କାଁ କରୁଛନ୍ତି?
ଇଆଡ଼େ ଯତ୍ରା ଆମେ ଦେଖିବା।
କାଁ କରୁଛ ଯାଉଥ ଖାଲି ବାଟେ କେମିତି ବାଇପାସ୍ ବନେଇছে।
ପଲାବାର ଅଛି।
ଡୁମେଠି ଯିବୁ ହୋ, ଡୁମେଠି, ଡୁମେଠି।
ବାଇଗଣ ବୁଡ଼ି, ବାଇଗଣ ବୁଡ଼ି।
ବାଇଗଣ ବୁଡ଼ି। ହଁ, ଟା ଅଛେ କାଇଁ?
ହଁ, ବାଟ ଯିବା ତ।
ହଁ ହଁ, କାଁ ଏକଲା ଉଠାବି ଆସିଲା କାଁ କରବା କାଁ? ଯିବାର କଥା ତ ଏଇଟା ବାହାରେ। ସବୁ ଏ ବାଟେ ପଲାମା।
ହଁ, ବନ୍ଦ କର।
ବେଗଟା ଧର ତ ନା। ବାଟକେ ଉଡ଼ିଗଲା।
ହେ ବତି ଜଳୁଛି ସେଟା।
ଦେଖ, ଇଟା କେନ୍ତା ବାଟେ ଆମେ ଯାଉଛୁ ଯେ ଇଟା ପୁରା କେଚରା ବାଟେ ଯାଉଛୁ। ଇଟା ଦେଖ, ଇଟା କେନ୍ତା ଅଛି ଦେଖ ଇ ବାଟ। ଇ ବାଟେ ଆମେ ଯାଉଛୁଁ, କାଁ କର୍ମା ଆଉ? ଏନ୍ତା ଥି ଫେର୍ ଆମେ ଆସି ଆସିକରି ନାମ ଭଜନ ପୂଜା ପାଠ କରିକରି ଯିସୁଁ ଲୋକକେ ଭଲ୍ କରବା ଲାଗି। ଇଟା ଦେଖୁଛ, ଯେନ୍ ବାଟ ଅଛି, ଆଗତି ଲୋକ୍ ପଦି ଲୋକ୍, ପୁରା ଦିମାଗ ଖରାପ ହେ ନା କକା?
ହଁ, ଖରାପ ହେ।
କେନ୍ତା ବାଟ ଅଛି ଏଇଟା। ଟିକେ ଲାଷ୍ଟ ଆଡ଼କେ ତୁମକେ ଦେଖାନୁ, ପଛ ଆଡ଼ୁ ଦେଖେଇଥିଲି ତ ଆଉ ଏନ୍ତା କେଚରା ବାଟ ଥିଲା। ଦେଖ ନା, ଏଇ ବାଟ କେନ୍ତା ହେଇଛେ ଯେ, ପୁରା ଦିମାଗ ଖରାପ ହେ। କେନ୍ତା ବାଟ ଅଛେ ଦେଖ। ଆଉ ଠିକ୍ ହେ, ଯେନ୍କେ ଯାଉଛୁ ମହାପ୍ରଭୁ ବି ଦୟା କରୁନ୍, ସେମାନେ ବି ଭଲ୍ ହେଇଯାଉନ୍, ଏଇଟା ହିଁ ଆମେ ଚାହୁଁଛୁଁ। ଯେନ୍କେ ବି ଗଲେ ବି ଆଉ ମହାପ୍ରଭୁ ଦୟାନୁ ଭଲ୍ ବି ହଉଛନ୍। ଯାହିଁ ବି ନାମ ଯାଉଛୁଁ, ଭଜନ ନାମ କୀର୍ତ୍ତନ ହେଇଗଲା, ଏଇଟା ପୂଜା ପାଠ ହେଇଗଲା, ଯାହିଁ ଯାଉଛୁଁ ବି କଷ୍ଟିକରା ଭଲ୍ ହଉଛନ୍ ପ୍ରଭୁଙ୍କର ଦୟାରୁ। ଦେଖ ବାଟ କେତେ ଅନ୍ଧାର ଆଟେ କେନ୍ତା। ଏଇଟା ଗୋଟେ ଗାଁଟେ। ଏଇଟା ଘୁରନ, ଏଇଟା ଘୁରନ, ଏଇଟା ଘୁରନ। ତରା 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 ଯାଉଛୁ ଏଇଟା ବାହାର ତରା ତରା ତରା। ମାନେ ଏଡ଼କି ବଡ଼ ଗାଁନେ ବଲ୍ ଗୁଟେ ବି ନି ଜଲବାର୍। ଦେଖ କେନ୍ତା ଗାଁ। ଗାଁ ଗରା ଗୋଟେ ଗୋଟେ ଅଛେ ଯେ ବଲ୍ଟେ ବି ନି ଜଲବାର୍ ନା ଗୋ। ବାହାରେ ବଲ୍ଟେ ବି ନି ଦେଇ। କେନ୍ତା ବାଟ ଅଛେ, କେନ୍ତା ବାଟ ନେ କେନ୍ତା ଗାଁ ଅଛେ। ଏଇ ଗାଁ ନା କେନେ ବାକି, ଏଇ ଗାଁ ନା ହଉଛେ ବାକି। ତେନୁ ବାକିନୁ ବାଇଗଣ ବୁଡ଼ ଧୁରୁଆଡିହିନୁ ଆକ୍ଚୁଆଲି ହେନେ ଯାତ୍ରା ହଉଥିଲା। ଯାତ୍ରା ବୋଇଲେ କିନି ମନ୍ଦିର ପ୍ରତିଷ୍ଠା ହଉଥାଏ। ଦେଖ ବାଟ କେନ୍ତା ଢୁରା ଗଡ଼ିଆ କେନ୍ତା ଅଛି ଦେଖ, କେନ୍ତା ଢୁରା ଗଡ଼ିଆ ତେ ଆମେ ଆଉଛୁଁ। ଆଉ ହଁ, ମନ୍ଦିର ପ୍ରତିଷ୍ଠା ଭଲ୍ ଲାଗଲା, ଟିକେ ବାକି ଦେଖିଲୁ, ବେଶୀ ତ ଦେଖିନି। ଆଉ ହେନେ ଭୋଗ ଭୁଗା ଖାଇ ଖୁଆ କରି ଆମେ ଆସିଲୁ। ଆଉ ଚାଲ ଦେଖୁଁ କେତେ ଦୂର ଯିମା ଯେ। ଏଇଟା ଦେଖ, ଆମର ବାଇକ୍ ବଜରଙ୍ଗବାଲି, ବଜରଙ୍ଗବାଲି କେନ୍ତା ଉଠତେ ଯାଉଛନ୍ ଦେଖ। ଯାହିଁ ଗଲେ ମୋର ଆଗଲେ ଗଲେ ବଜରଙ୍ଗବାଲି ଉଠତେ ଯାଉଛନ୍। ଏ ବାଟ ଦେଖ, ହକେ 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 ମରିଯିବ। ଯେନ୍ ବାଟ ଅଛି ଯେନ୍ କିଛି ଦିଶବାର ନି, କିଛି ନି ବାଟ ଥି। ଆଉ ଅବକା ଢୁରା ଗଡ଼ିଆ ପୁରା କେତନି କେତନି ଅଛି। ଏଇଟା କେନ୍ତା ବାଟ ଅଛି ଦେଖ, ଏଇଟା ପାଗଳ ହେଇଯିବ ବାଟ ଦେଖିକିରି।
ନା କା?
ହଁ।
କେନ୍ତା ବାଟ ଅଛି, ଭଲ ଲାଗୁଛେ ତତେ କି?
ହଁ, ଭଲ ଲାଗୁଛେ, ହପକଉଛେ, କେଚଡ଼ୁଛେ।
ହପକଉଛେ, କେଚଡ଼ୁଛେ, କେନ୍ତା ବାଟ ଅଛି ଦେଖ। ଆଉ ଆମେ ଫେର୍ ଜଙ୍ଗଲ ବାଟେ ଫେର୍ ଯିମୁ, ଟିକେ ଦେଖାମୁ ତମକେ। ଦେଖ, ଜଙ୍ଗଲ ବାଟେ, ଜଙ୍ଗଲ ବାଟେ ଏଛୁନ୍, ଜଙ୍ଗଲ ବାଟେ ହିଁ ଦେଖାମୁ। ଯେନ୍ ବାଟ ଅଛି। ତରା ତରା ଲାଲ ବତି କେନ୍ତା ଦିଶୁଛେ ଦେଖ ନା ଗୋ। ଲାଲ ବତି କହ। ଏଇଟା ଗୋଟେ ଗାଁଟେ ଗୋଟେ ଦିଶଲା ବୋ ବୁଆ, ଯେ ଲାଇଟ୍ ଲୁଟା ଟିକେ ହେଲେ ଜଲୁଛେ ଏଠାନେ, ନେଲେ କାହିଁ ଲାଇଟ୍ ନି ନା ଗୋ। ଏ ଦେଖ, ପୁରା ଅନ୍ଧାର ରାତି ପୁରା କାଣା ହାତୀ ମାରିଦେବା ଲୋକ ମନକେ। ଦେଖ, ପୁରା ଅନ୍ଧାର ଏଇଟା। ଲୋକକେ ହାତୀ ମାରିଦେବା ଏଠାନେ ଯେନ୍ ଅନ୍ଧାର ଅଛି। ଅବଗା ଜଙ୍ଗଲ ଏଇଟା। ଜନ କୁଟିଆ ଅଛି ଆଜ ଯେ ଟିକେ ଉକିଆ ଉକିଆ ହେଲେ ଦିଶୁଛେ, ନହେଲେ ପୁରା ହାତୀ ମାରିଦେବା ଏଠାନେ। ଅବଗା ଜଙ୍ଗଲ ହେ। चारों तरफ जंगल, जंगल में ही मंगल ନା କକା? ଏ ତରା ତରା ଯେନ୍ ଦେଇଛନ୍ ଲାଲ ଲାଲଟା, ଲେକିନ୍ ଖତରନାକ ଦିଶୁଛେ ନାଇଁ? କେତେ ଧରୁ ଭାଙ୍ଗବୁ, କେତେ ଧରୁ କାଣା ହେବୁ, ସବୁ ଜଣା ପଡ଼ିଯାଉଛି ଏଇଟା। କେନ୍ତା କେନ୍ତା ରାସ୍ତା ଅଛି ଦେଖ। ଏଇଟା ଲାଲଟା ତାର ମାନେ ଏଥିଲାଗି ଦେସନ୍ କାଏଁ, ଆଗଲିନୁ ଜଣା ପଡ଼ିସି ଏତ୍କି ଦିନୁ ରାତିରେ ବେଲେ ଏଇଟା ଭାଙ୍ଗବ ବୋଲିକରି। ଏତ୍କି ଦିନୁ ମୁରେନ୍ ଅଛେ, ଇନେ କାଣା ଅଛି, ଇନେ ଜଣା ପଡ଼୍ସି। ଦେଖ, ଏଇଟା ଲାଲଟା ନେ ଦେଖ, ଇନେ ମୁରେନ୍ ଅଛେ ଯେ ଆଗଲିନୁ ଜଣା ପଡ଼ିଯାଉଛି। ଦେଖ, ରୋଡଟା ଲେକିନ୍ ଜଙ୍ଗଲ ହେ, ଲେକିନ୍ ରୋଡଟା ଠିକ୍ ଅଛି। ଜଙ୍ଗଲ ଭିତରେ ରୋଡ ଭଲ୍ ଅଛି ନା କା? ହଁ, ଏନ୍ତା ହେବାର କଥା। ଆମେ ବହୁତ ଦୂରରୁ ଆଉଛୁ ଏଇଟା, କମ୍ ସେ କମ୍ ଆମର୍ ଘରନୁ 20-25 କିଲୋମିଟର ଯାଇଥିନୁ ଦୂରକେ ଏଇଟା ପୂଜା କରିକେ। ମହାପ୍ରଭୁ ଦୟା କରନ୍ତୁ, ସେ ଭଲ୍ ହେଇଯାଉ।